ମଝି ରାତିରେ କେମିତି ମଦ ଦୋକାନ ଚାଲିଥିଲା ଏବଂ ଗୋଟିଏ ଘରେ କେମିତି ଚାଲିଥିଲା ବେଧଡ଼କ ଭାବରେ, ତାର ଏକ୍ସକ୍ଲୁସିଭ ଚିତ୍ର ଯାହାକି କ୍ୟାମେରାରେ କଏଦ ହୋଇଛି, ସେ ଚିତ୍ର ସାମ୍ନାକୁ ଆସିଛି ଯେ କେମିତି ବେଧଡ଼କ ଭାବରେ ରାତି ଅଧରେ ଏହି ମଦ ବେପାର ଚାଲିଥିଲା। ତେବେ ଏଇ ଘଟଣାଟି ଯାହାକି ଗୋପ ଅଞ୍ଚଳରୁ ଆସିଛି ଏବଂ ସେଠାରେ କେମିତି ରାତି ଅଧରେ ବେପାର ଚାଲିଥିଲା, ତାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ତ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଯେଉଁଠି ଗୋଟେ ଗୋଲ ବୃତ୍ତ ଲଗା ହେଇଛି, ତାହା ହେଉଛି କିଛି ଲୋକମାନେ କେମିତି କାଉଣ୍ଟରରୁ ମଦ ଆଣୁଛନ୍ତି। ତ ଏଇଟା ହେଉଛି ରାତି ଅଧର ଚିତ୍ର। ତ ଗୋଟେ ନିର୍ଦ୍ଦିଷ୍ଟ ସମୟ ଥାଏ, ରାତି 10ଟା କି 11ଟା ଯାଏ ଦୋକାନ ଖୋଲା ରହିବ। କିନ୍ତୁ ଏଠି ରାତି ବା ରାତି ଅଧ ଆମେ କହିପାରିବା 2ଟା ପର୍ଯ୍ୟନ୍ତ ମଧ୍ୟ ଏଇଭଳି ଭାବରେ ଏଠାରେ କେମିତି ବେପାର ଚାଲିଛି, କେମିତି ମଦ ବିକ୍ରି କରାଯାଉଛି। ତେବେ ଯାହାକି ଏଭଳି ଗୋଟିଏ ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଗୋପ ଥାନା ନାଗପୁରରେ ଥିବା ଏକ ବିଶାଳକାୟ ଅଟ୍ଟାଳିକାରେ ଏମିତି ଗୋଟିଏ ବେଧଡ଼କ ଭାବରେ ଏବଂ ଅନାୟାସରେ ଏଇଭଳି ମଦ କାରବାର ଚାଲୁଛି। ତେବେ ଆଉ ଗୋଟିଏ ଚିତ୍ର ବି ଦେଖିବାକୁ ମିଳିଛି ଯେ ଏଇ ଯେଉଁମାନେ ଏଭଳି ଭାବରେ ବିକ୍ରି କରୁଛନ୍ତି, ତାଙ୍କୁ ଜଗିବା ପାଇଁ ଆଉ କିଛି ଲୋକ ବି ସଜାଗ ହେଇକି ଅଛନ୍ତି। ତ ଏଭଳି ଗୋଟିଏ ରାତି ଅଧିଆ ମଦ ବେପାର ନେଇ କେମିତି କାହା ପାଖରେ ଖବର ନାହିଁ ବା କେହି କେମିତି ଜାଣିପାରୁନାହାନ୍ତି, ତ ତାକୁ ନେଇକି ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନ ଆସୁଛି। କାରଣ ରାତି ଅଧରେ ଗୋଟେ ଘରେ ବେଧଡ଼କ ଭାବରେ ମଦ ବିକ୍ରି କରାଯାଉଛି, କିଛି ଲୋକ ଯାଉଛନ୍ତି, ଆଉ କିଛି ଲୋକ ତାଙ୍କୁ ଜଗୁଛନ୍ତି। ତ ଏଭଳି ଗୋଟିଏ କାରବାର ଯେତେବେଳେ ଚାଲିଛି, ଏହାର ଟେର୍ କେମିତି ମିଳିପାରୁନାହିଁ ବା ରାତି ଅଧରେ ଏଭଳି କାରବାର ସମ୍ପର୍କରେ କେମିତି ପୋଲିସକୁ କିଛି ସୂଚନା ମିଳିପାରୁନାହିଁ ବା ଅବକାରୀ ବିଭାଗ ପାଖରେ କେମିତି ସୂଚନା ନାହିଁ, ତାକୁ ନେଇକି ପ୍ରଶ୍ନ ଆସିଛି। ତେବେ ଏନେ ଅଧିକ ଆଲୋଚନା କରିବା, ସନ୍ତୋଷ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ କୋଣାର୍କରୁ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସନ୍ତୋଷ, ରାତି ଅଧରେ ବେଧଡ଼କ ଭାବରେ ମଦ ବେପାର ଚାଲିଛି, କିନ୍ତୁ ନା ଅବକାରୀ ବିଭାଗ ପାଖରେ ସୂଚନା ରହିଛି ନା ପୋଲିସ ଜାଣିପାରୁଛି। ତ କେମିତି ଏ କାରବାର ଚାଲିଛି, କେତେ ଦିନ ହେଲାଣି ଚାଲିଲାଣି ଏବଂ ପୋଲିସକୁ ଯେତେବେଳେ ଜଣାଗଲା ଏ ଘଟଣା, ପୋଲିସ ଏନେ କ'ଣ କହୁଛି?
ଦେଖନ୍ତୁ ସୁଯୋଚନା, ବର୍ତ୍ତମାନ ଯାହା ସୂଚନା ଆସୁଛି, ଏଇଟା ତ ବର୍ଷ ବର୍ଷ ଧରି ଏମିତି ବେଧଡ଼କ ଭାବରେ ଚାଲୁଛି। ଆଉ ପୋଲିସ ଆଉ ଅବକାରୀ ବିଭାଗ ପାଖରେ ପୁରା ଠୋସ୍ ପ୍ରମାଣ ରହୁଛି, ଆଉ ସେମାନେ ପୁରା ଆଖି ବୁଜି ଦେଇଛନ୍ତି। ଆଉ ଦ୍ୱିତୀୟ କଥା ହେଲା, ଏଇ ଯୋଉ ନିଶା ବେପାର ଚାଲୁଛି, ଏଇଟା ପୁରା ରାତି 11ଟାରୁ ଭୋର ପର୍ଯ୍ୟନ୍ତ ଚାଲୁଛି, କାଉଣ୍ଟର ଖୋଲା ରହୁଛି। ଏଇ ଯୋଉ ନାଗପୁର ଅଞ୍ଚଳରେ ଏଇ ଯୋଉ ଦୃଶ୍ୟ, ଖାଲି ନାଗପୁର ଅଞ୍ଚଳ ନୁହଁ, ଗୋପ ବ୍ଲକର 29ଟା ପଞ୍ଚାୟତ ଭିତରୁ ପୁରା ବେଧଡ଼କ ଭାବରେ ସବୁ ପଞ୍ଚାୟତରେ ଗଳି କନ୍ଦିରେ ମଦ ଦୋକାନ ଖୋଲା ଯାଇଛି। ଆପଣ ଯଦି କହିବେ, ନୂଆହାଟ ଠାରୁ ବେଗୁନିଆ ରାସ୍ତାରେ ତିନି ଚାରୋଟି ଏମିତି ଅଛି। ସେପଟେ ପଲ୍ଲୀ ଛକ କଥା ଯଦି କହିବେ, ଛଇତନା ଠାରୁ ଗୋପ ବାଲିଘାଇ ରାସ୍ତା କଥା କହିବେ, ସବୁଆଡେ ଗାଁ ଗଣ୍ଡା ଚାରିଆଡେ କଥା ଚାଲିଛି। ଆଉ ଏ ନେଇକରି ଆମର ଯିଏ ଏକ୍ସାଇଜର ସବ୍ ଇନ୍ସପେକ୍ଟର କୋଣାର୍କରେ ଅଛନ୍ତି, ତାଙ୍କ ପାଖରେ ମଧ୍ୟ ଖବର ଅଛି। ତାଙ୍କ ପାଖରେ ବାରମ୍ବାର ବି ମଧ୍ୟ ଅଭିଯୋଗ ହଉଛି। ଏ ନେଇ ମଧ୍ୟ ବିଭିନ୍ନ ମହଲରୁ ଉଦ୍ବେଗ ପ୍ରକାଶ ପାଇଛି। ଯେଉଁମାନେ କି ନିଶା କାରବାରରେ ସମ୍ପୃକ୍ତ ଥିବା ବ୍ୟକ୍ତିମାନେ ମଧ୍ୟ ଧମକ ଚମକ, ଯେଉଁମାନେ ଅଭିଯୋଗ କରୁଛନ୍ତି, ଧମକ ଚମକ ତାକୁ ମଧ୍ୟ ଦେଉଛନ୍ତି। କିନ୍ତୁ ଏଥିପ୍ରତି କୌଣସି ପୋଲିସ ବିଭାଗ ହଉ କି ଅବକାରୀ ବିଭାଗ ହଉ, କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ଯଦ୍ୱାରା କି ଏଇଭଳି ବିଭିନ୍ନ ସମୟରେ ଏ ନିଶା କାରବାର ହଉଛି। ଯୁବପିଢି ମାନେ, ବିଶେଷ କରି ଯୁବପିଢି ମାନେ ଏ ନିଶାଗତ ଗ୍ରସ୍ତ ହୋଇ ପଥଭ୍ରଷ୍ଟ ହେଉଛନ୍ତି। ବିଭିନ୍ନ ସମୟରେ ଅସାମାଜିକ କାର୍ଯ୍ୟକଳାପ ମଧ୍ୟ ବୃଦ୍ଧି ପାଉଛି।
ନିହାତି ଭାବରେ ଯେମିତି ଆପଣ କହିଲେ ଯେ ଘଟଣା ନେଇ କିଛି ବେଧଡ଼କ ଭାବରେ ଦୀର୍ଘ ଦିନ ହେଲା ଏମିତି ଚାଲିଛି, କିନ୍ତୁ କେହି ଜାଣିପାରୁନାହାନ୍ତି ଏ ସମ୍ପର୍କରେ। ଯେମିତି ଆପଣ ସନ୍ତୋଷ ମଧ୍ୟ ସୂଚନା ଦେଉଥିଲେ, ଯେଉଁଭଳି ଭାବରେ ବେଧଡ଼କ ଭାବରେ ରାତି ଅଧରେ ମଦ ବେପାର ଚାଲିଛି, କିନ୍ତୁ କାହା ପାଖରେ ଏ ନେଇ ଖବର ନାହିଁ। ଧନ୍ୟବାଦ ସନ୍ତୋଷ ତମାମ ସୂଚନା ପାଇଁ। ତେବେ ଯେମିତି ରାତି ଅଧରେ ଲୋକମାନେ କେମିତି ମଦ କିଣୁଛନ୍ତି ଏବଂ ଏହା କୌଣସି କାଉଣ୍ଟର ନୁହେଁ, ମଦ କାଉଣ୍ଟର ଭଳି ଦେଖାଯାଉଥିବା ଏହା ହେଉଛି ଗୋଟିଏ ଘର, ଆଉ ଘରେ ରାତି ଅଧରେ ଏମିତି ମଦ ମିଳୁଛି, ଲୋକମାନେ ଆସୁଛନ୍ତି ଏବଂ ଏଇ ମଦ ମାଫିଆ ସ୍ଥାନୀୟ ଯଦି ଆପଣ ଦେଖିବେ ଗୋପ ଆଉ କୋଣାର୍କ ଅଞ୍ଚଳରେ ମାତିଛନ୍ତି। ଏଇଭଳି ଭାବରେ ସେମାନେ ବେଧଡ଼କ ଭାବରେ ମଦ ବେପାର କରୁଛନ୍ତି ରାତି ଅଧରେ, କିନ୍ତୁ ଏ ନେଇ କାହା ପାଖରେ ଖବର ନାହିଁ। ତ ବର୍ତ୍ତମାନ ସମୟରେ ଏଭଳି ଘଟଣା, ଗୋଟିଏ ଚିତ୍ରଟି ବା ଏଭଳି ଗୋଟିଏ ଯେଉଁ କ୍ୟାମେରାରେ ଯେତେବେଳେ ଏଭଳି ଭିଜୁଆଲ କଏଦ ହେଲା, ପରବର୍ତ୍ତୀ ସମୟରେ ଅନେକ ପ୍ରଶ୍ନ ଆସୁଛି ଯେ କେମିତି ବେଧଡ଼କ ଭାବରେ ଏମିତି ବେପାର ଚାଲିଛି, କେହି କେମିତି ଜାଣିପାରୁନାହାନ୍ତି। ଦିନେ କାଳେ ନୁହେଁ, ବର୍ଷ ବର୍ଷ ହେଇଗଲା ଏଇଭଳି ଭାବରେ ବେପାର ଚାଲିଛି। ଏମିତିକି କିଛି ଲୋକ କିଣୁଥିବେ, କିଛି ଲୋକ ବିକ୍ରି କରୁଥିବେ, ଆଉ କିଛି ଲୋକ ସେମାନଙ୍କୁ ଜଗିଥିବେ ଯେ କାଳେ କୌଣସି ଅସୁବିଧା ନ ହୁଏ। ତ ଏଭଳି ଗୋଟିଏ ପରିସ୍ଥିତିରେ ଚାଲିଛି ମଦ ବେପାର ବେଧଡ଼କ ଭାବରେ, କିନ୍ତୁ କେହି ଜାଣିପାରୁନାହାନ୍ତି।